ବର୍ଷା ସାରା ଚାଲିଛି। ପାଣି ପୁରା ଭରି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୋର 500 ସବସ୍କ୍ରାଇବ୍ ପୁରା ହେଇଛନ୍ତି। Thank you so much, ବହୁତ ବହୁତ ଧନ୍ୟବାଦ ମୋ ଫଲୋଅର୍ସକୁ, ମୋର ସବସ୍କ୍ରାଇବରକୁ। ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ଆପଣ ହିଁ ଭଲ ପାଇବା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ତ ମୁଁ ଚେଷ୍ଟା କରିବି ଆହୁରି କିଛି ଭଲ ଭିଡ଼ିଓ ଆଣିବି, ଆହୁରି ଭଲ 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 କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ କ'ଣ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ କି ମେସେଜ୍ କରିବେ, କେମିତି କ'ଣ ଦରକାର, କେମିତି ଆପଣଙ୍କୁ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ତ ତା ହିସାବରେ ମୁଁ ବନେଇବି କଣ୍ଟେଣ୍ଟ। ତ ଏବେ ତ ଆମର ସକାଳୁ ଗୋଟେ ଆନ୍ଧ୍ରାରେ ବର୍ଷା ଚାଲିଛି, 2 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଇଛି। ଆଉ ମୁଁ ଯାଉଛି ଏବେ, ଚାଲି ଚାଲି ଯାଉଛି, କାହିଁକି ବାଇକ୍ ଧରି ଗଲେ କେତେବେଳେ ବର୍ଷା ରହୁଛି, 5 ମିନିଟ୍ ପରେ ହয়তো ବର୍ଷା ହେଇଯାଉଛି। ବାଇକ୍ ନେଇଗଲେ ଆଉଥରେ ଅସୁବିଧା ବହୁତ ହେବ, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି କିଛି ସାମାନ ଆଣିବା ପାଇଁ। ଦେଖନ୍ତୁ, ବର୍ଷା କଣ୍ଟିନ୍ୟୁ 24 ଘଣ୍ଟା ପୁରା ବର୍ଷା ହେଇଥିଲା। ମୁଁ ଏବେ ମୋ ସାଙ୍ଗର ଗୋଟେ ଘରକୁ ଯାଉଛି, ଦେଖିବି, ଆପଣ ଦେଖିବେ ତା ଘରେ ପୁରା ପାଣି ପଶିଯାଇଛି। ପାଣି ପୁରା ଘର ସାରା, ଘର ଭିତରେ ପାଣି ପଶିଯାଇଛି। ଆଉ ସେ ଗାଁକୁ ଯାଇଛି, ତା ଚାବି ମୋ ପାଖରେ ଅଛି, ସେ ତାଲା ମାରିକି ଚାବି ମୋତେ ଦେଇଥିଲା। ତା ଫ୍ରିଜ୍, କୁଲର୍ ଫୁଲର୍ ସବୁ ତଳେ ଅଛି। ଜଣା ନାହିଁ କ'ଣ ଅବସ୍ଥା ହେଇଛି ତା ଘରର। ତା ଗଲେ ବୋଧେ ମାର୍କେଟ ଭିତରେ କେତେ ଭିଡ଼, ଏବେ ଖାଲି ଖାଲି ଅଛି ପୁରା, ଭିଡ଼ ନଥିଲା। ଏଇଟା ମାର୍କେଟ, ମେନ୍ ମାର୍କେଟ ଅଛି ଏଇଟା। ସମସ୍ତେ 24 ଘଣ୍ଟା ଘରେ ରହିଲା ବେଳେ ସମସ୍ତେ ଟିକେ ବର୍ଷା ବାହାରିଲେ ଛାଡ଼ିଲେ ବାହାରୁ ବାହାରିବେ ବୋଲି ସେଇ ଚିନ୍ତାରେ ରହୁଛନ୍ତି। ଚାଲନ୍ତୁ ଯିବା ଆଗକୁ, ଚା ଟିକେ ପିଇବା। ଆଉ 2 ଜଣ ସାଙ୍ଗ ବି ଅଛନ୍ତି ବାହାରେ, ଚା ପିଇବା, ତାପରେ ଯିବା ସେ ଘର ପରିସ୍ଥିତି କ'ଣ ଅଛି ଦେଖିବା। देखो, दो आदमी काम करके अभी आगे काम।
काम कर रहे आया, क्या बात है, बोतल लेके घूम रहा है। पेट्रोल।
आया है।
बारिश में।
अभी हम लोग चाय पीने जा रहे हैं। पूरा शरीर ठंडा पड़ गया, बर्फ जैसे ठंडा पड़ गया अभी।
ठंडा मतलब मजे मजे।
थोड़ा चाय पियेंगे। देखो बारिश
आंध्रा में भी शिमला का मौसम मिल रहा है।
हाँ, शिमला का ये फर्स्ट टाइम।
हाँ, सुलूरपेट में शिमला, सुलूरपेट नहीं, शिमला सुलूरपेट।
हाँ, और ये भाई का रूम पे पानी घुस गया। अभी जाके पानी निकालना पड़ेगा, एक मोटर लेना पड़ेगा। ସେ କ'ଣ କହିଲା?
लिया था।
ସେ କ'ଣ କହିଲା? पीना हो गया, छतरी लेके चाय पी रहे थे। अभी जा रहे हैं, पानी निकालेंगे उसका घर से पानी निकाल, रूम का अंदर पानी आ गया तो एक पंप जुगाड़ करना पड़ेगा।
अरे, पंप का जरूरत नहीं, पानी पी के खत्म कर देना।
अभी କେତେ ପାଣି ଅଛି ପୁଣି ଚା ତ ପିଇ ସାର, ଚା ପିଇକିରି ଏବେ ଆରାମ ଯାଉଛି, ପାଣି ଦେଖିବୁ କେତେ ପାଣି ପଶୁଛି। କାହିଁ ବର୍ଷା କଣ୍ଟିନ୍ୟୁ, ଆଉ ଛାଡ଼ିବାର ନାହିଁ, ବର୍ଷା ନା ନେଉନି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋତେ ଆଗେ।
पेट निकाल।
बारिश कैसे छूटेगा, सब बाहर निकलेंगे वही। मिल गया दोनों पेट। अरे, हम दोनों का मैच हो गया। पानी पूरा भर गया।
छतरी डाल के।
ये देखो रूम का हालत। ଆଉ ये କେତେ ପାଣି! ଏ ଏତିକି ପର୍ଯ୍ୟନ୍ତ ପାଣି ହେଇଯାଉଛି।
ନାଇଁ, ଏତେ ଆଜି ଏତିକି। ଆମେ ଭାଇ ଭଉଣୀ ଆଗେ ଖଟ ଉପରେ ବହି ରହିଲୁ, ଆମ ରୁମରେ ପାଣି ଭର୍ତ୍ତି। ଆମେ ଖାଲ ରୁମରେ ନା ଆଉ ପାଣି।
ବକ୍ସ ବକ୍ସ
ସେ ବକ୍ସ ଖରାପ ହେଇଛି।
ନାଇଁ, ତଳେ ରଖିଥିଲା।
ସେଟା ତଳେ ରଖିଥିଲା।
ପାଣି ବୁଡିଥିଲା।
ତଳେ ରଖିଥିଲା।
ମାମୁଁ କାଲା।
ଖୋଲି ଯାଇ ନହେଲେ।
ନାଇଁ, ଏ 2 ଦିନ ରୁମରୁ ସବୁ ସାମାନ ପତ୍ର।
ଫଟୋ ଉଠେଇ ପାଣି ଫୁଲ ପାଣି।
କୋଉଠୁ ଉଠେଇ ଦିଅ? ସେ ବୁଢୀ ବୁଢୀ କିଏ କର, ବୁଢୀ କିଏ କର?
ଉଡ଼ିକି ଦେଖି ତାକୁ।
କିଛି ଦେଖା ଦରକାର ନାହିଁ। ହଁ, ବୁଢୀ ଦେଖିଛ ନା ବୋଲେ।
ନାଇଁ।
ଏବେ ତାପରେ ବାପା ସେ ଗାଁ।
ଏତେ ପାଣି ଭରି ଯାଇଛି, ଏଟା ଏଥିପାଇଁ ପାଣି ଥିଲା। ଆଉ ଫ୍ରିଜ୍ ଫ୍ରିଜ୍ ପୁରା ନାହିଁ ଆଉ କିଛି ଅବସ୍ଥା। ଏଠି ଏତେ ପାଣି, ଟିକେ ବର୍ଷା ଛାଡ଼ିଲା ଯାଇଛି, ଆହୁରି ବର୍ଷା ହେବ ରାତି ସାରା, ଆହୁରି ବର୍ଷା ଜଣା ନାହିଁ କ'ଣ ହେବ ରାତି ସାରା। ତ ସବୁ ଉପରୁ ଉଠା ହେଇଯାଇଛି, ଫ୍ରିଜ୍ ଫ୍ରିଜ୍ ସବୁ, ଛୋଟ ଫ୍ରିଜ୍ ସବୁ ଉଠା ହେଇଯାଇଛି। ସବୁ ବର୍ଷ ଏମିତି ହୁଏ କାହିଁ।
ଟିକେ ଖାଲ ଜାଗାଟା ଏଇଟା, ପାଣି ପଶିଯାଏ। ଆଉ ସେ ପଡ଼ିଆରେ ଦେଖିଲେ ଆପଣମାନେ କେତେ ପାଣି ପଶିଯାଇଛି। ଏବେ ଆଉ ଗୋଟେ ଜାଗାକୁ ଆପଣ ଧରିଯିବି, ଦେଖିବେ ସେଠି କେତେ ପାଣି ପଶିଛି। ମାନେ ସେ ବ୍ରିଜ୍ ପାଖରେ ପାଣି ପୁରା ଫୁଲ୍ ହେଇକି, ବୋଧେ ଫୁଲ୍ ହେଇଯାଇଛି ବୋଲି ଜଣେ କହୁଛନ୍ତି। ଯାଇ ଦେଖିବା କେମିତି କ'ଣ ଅଛି ସେ ମନ୍ଦିର ବ୍ରିଜ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସହଯୋଗ କରନ୍ତୁ, ମୋତେ ହେଲ୍ପ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। ଜାଣିଛନ୍ତି କେତେ କଷ୍ଟ କରିବାକୁ ପଡ଼ୁଛି। କାହିଁକି ଆପଣ ଯଦି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲୁଛନ୍ତି, ଯଦି ୟୁଟ୍ୟୁବ୍ ଖାଲି ୟୁଟ୍ୟୁବରେ ଫୋକସ୍ ଦେବେ, ବର୍ଷେ ଫୋକସ୍ ଦେଲେ ତ ଆପଣଙ୍କୁ ସବୁ କିଛି ଆଚିଭ୍ ମିଳିଯିବ। କିନ୍ତୁ ଆମର ଜବ୍ ବି ଅଛି, ଦିନ ରାତି ଆମେ ଟାଇମ୍ ଦେଇପାରୁନୁ। ତାକୁ ଚେଷ୍ଟା କରିବି ଆହୁରି ଟାଇମ୍ ଦେବା ପାଇଁ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ନଦୀରେ କେତେ ପାଣି ଅଛି ଦେଖିବା। ତ ଏବେ ବାହାରିଲୁ ଆମେ ଏକ୍ସପୋଜ୍ କରିବା ପାଇଁ କେଉଁଠି କେଉଁଠି ପାଣି ଅଛି, କେଉଁଠି ପାଣି ନାହିଁ। ଆଉ ଡ୍ରାଇଭର ଆମର ସାଗର। ଚାଲ ଦେଖିବା, ଆପଣ କଣ୍ଟିନ୍ୟୁ ଭିଡ଼ିଓରେ। ବହୁତ ଭଲ ଭଲ ଜାଗା ଦେଖିବୁ କେମିତି ପାଣି ପଶିଯାଇଛି। ଆମର ବି ନାଳ ନର୍ଦ୍ଦମା ସବୁ ଅଛି, ନଦୀ ଫୁଲ୍ ହେଇଗଲାଣି। ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ପୁରା।
ଯାଉଛି, ବ୍ରିଜ ଯାଉଛି।
ଏବେ ବ୍ରିଜ୍ ଯାଉଛି। ଏଇଠି ଆଗରେ ଗୋଟେ ଅଛି ଗୋଟେ ବ୍ରିଜ୍, ଦେଖିବ, ସେଇଟା ବି ବର୍ଷା ଷ୍ଟାର୍ଟ ହେଇଗଲା। Slow, slow, slow. ଓ ଚାଲ ଚାଲ, ସିଧା ସିଧା ସିଧା, କିଛି ରହିବା ଦରକାର ନାହିଁ।
Wow, beautiful.
ପାଣି ଦେଖିବ ତ କେତେ ଫୁଲିଗଲାଣି।
ଏଇଟା ରହିଲେ ପଜରା ଉଠେ
କେତେ ପାଣି! ଆଉ ଯଦି ଆଜି ଗୋଟେ ଦିନ ବର୍ଷା ହେଲା, ଏ ପାଣି ପୁରା ରୋଡ଼ରେ ଚାଲିବ। ଦେଖ ସେ ମନ୍ଦଟା କୋଉଠି ପାଣି ପୁରା। ଆଉ ବର୍ଷା ହେଇଯିବ, ଆଉ ପାଣିର ଅସୁବିଧା ହବ। ବର୍ଷା ଟିକେ ଛାଡ଼ିଛି ତ ପାଣି ଟିକେ କମେଇଛି। ଆଉ ଯଦି ବର୍ଷା ଆଜି ବି ହେଲା ତ ଡୁବିଲା ସୁଲୁପେଟା, ଡୁବିଲା ଆମର ଡୁବିଲା। ତ ଆପଣମାନେ ସହାୟତା କରିବେ, ଆମକୁ ରିଲିଫ୍ ପଠେଇବେ। ଦୋକାନ ବଜାର ସବୁ ବନ୍ଦ ଅଛି। କେତେ ପାଣି ରୋଡ଼ ସାଇଡ଼ରେ, ଏଠି କମିଛି, ନହେଲେ ରାତିରେ ପୁରା ପାଣି ଥିଲା।
ପାଣି ଅଛି, ଯିବନି ଗାଡ଼ି। भैया, गाड़ी नहीं जाएगा। अरे, ଯିବନି।
ବାରେ ପୁରା ଡୁବି ଯାଇଛି, ଗାଡ଼ି ଯିବନି।
ଯିବନି।
ଟିକେ ଟିକେ ସ୍ଲିପ୍ ସ୍ଲିପ୍।
ସେখানে ଗଭର୍ଣ୍ଣମେଣ୍ଟ ଉଡ଼ି ଯାଇଛି।
ଆଉ ସେପଟେ ଯାଇ ହେବନି।
କମ୍ପାନୀ ଆହୁରି ପାଣି ପଳେଇ।
ଦେଖନ୍ତୁ ଦୋସ୍ତ, କି ପାଣି। ଏପଟେ ହେଉଛି ଆମର ଓଡ଼ିଆ ଭାଇମାନେ ରହୁଛନ୍ତି, ତାଙ୍କ ପାଇଁ ଆମେ କ'ଣ ନେଇ ଆସିଲୁ ସାମଗ୍ରୀ। ଆଉ ସେମାନେ ଆସିପାରିବେନି ସେ ଭିତରେ। ସେଇଟା ନାଳଟା ପୁରା ଫୁଲ୍ ହେଇ ପାଣି ଚାଲୁଛି। ତ ତାଙ୍କ ପାଇଁ ଆମେ ନେଇ ଆସିଲୁ। ଆମେ ଜଣ ଧରିଛୁ ସାମାନ ପତ୍ର। ଏଇଠୁ ସେମାନେ ଆସିବେ ବୋଧେ। କେମିତି ଆସିବେ, ଡଙ୍ଗାରେ ଆସିବେ ନା କେମିତି ଆସିବେ, ମୁଁ ଆପଣଙ୍କୁ ଦେଖେଇବି। ଆସିଲା ପରେ ତାଙ୍କୁ ଦେଇକି ଆମେ ଯିବୁ। ଆଉ ଗୋଟେ ଜାଗା ଯିବାର ଅଛି, ସେଇଠି ଦେଖିବେ ଆପଣ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖୁଛନ୍ତି କି ବର୍ଷା ଏଇଠି। ଭଗବାନ ଦେହରେ ଆଜି ବର୍ଷା ହେଲାଣି, ଝିପି ଝିପି ପକାଉଛି ବର୍ଷା। ଦେଖୁନ୍ ବର୍ଷା ପୁରା। ପାଣି ପୁରା ଭରିଗଲାଣି ସୁଲୁପେଟା। ଆଉ ଆଜି ବର୍ଷା ହେଲେ ବୋଧେ ମୁଁ ଲାଗୁଛି ଡୁବିଯିବ ସୁଲୁପେଟା। ତ ଆପଣମାନେ ରିଲିଫ ଫିଲିଫ ପଠାନ୍ତୁ ଆମକୁ। ମୁଁ ଆଡ୍ରେସ୍ ଡେସ୍କ୍ରିପସନ୍ରେ ଲେଖିଦେଉଛି, ଆପଣ ରିଲିଫ ପଠାଇବେ। କେତେ ପାଣି ହେଇଗଲାଣି, ବହୁତ ନାଳ ଫାଳ ଡୁବିଗଲାଣି।
ଫ୍ରେଣ୍ଡସ୍, କେତେ ପାଣି! ବର୍ଷା ଏବେ ଟିକେ ଖରା ହେଲାଣି, ଠାକୁରଙ୍କ ଦୟାରୁ ଟିକେ ଠାକୁର। ଆଉ ଯଦି ଆଜି ବର୍ଷା ହେଇଥାନ୍ତା ଆଜି, ତ ଏଇଟା ଡୁବିକିରି ଉପରେ ପାଣି ଚାଲିଥାନ୍ତା। କାହିଁ ଆର ବର୍ଷ ପୁରା ଡୁବିକି ପାଣି ଉପରେ ଚାଲୁଥିଲା। ଆଉ ଏ ରାସ୍ତାଟା ହେଉଛି ଯିବାକୁ ଆମର ଇସ୍ରୋ ଯିବାକୁ, ଯେଉଁଟା ରକେଟ୍ ଲଞ୍ଚ ହୁଏ। ଆପଣମାନେ ଯଦି ରକେଟ୍ ଲଞ୍ଚ ଦେଖିନାହାନ୍ତି, ଲାଇଭ୍ ରକେଟ୍ ଲଞ୍ଚ, ତ ମୁଁ ଡେସ୍କ୍ରିପସନ୍ରେ ମୋର ଭିଡ଼ିଓର ଲିଙ୍କ୍ ପଠାଇଦେବି, ଆପଣ ଯାଇ ଦେଖିପାରିବେ ରକେଟ୍ ଲଞ୍ଚ। ଆଉ ଇସ୍ରୋ ଭିତରୁ ବି ମୁଁ ଭିଜିଟ୍ କରିଥିଲି, ସେଇଟା ବି ଦେଖିପାରିବେ ଆପଣ। ତ ଏବେ ଖରା ଆସିଲାଣି, ଏବେ ଯିବା। ପାଣି ବେଶୀ ହେଇନି, ଫିର୍ ବି ପାଣି ବହୁତ ପାଣି ଏଇଠି ହେଇଗଲାଣି। ଏଇଟା ବାଉଣ୍ଡ୍ରିଟା ଅଛି, ଦେଖନ୍ତୁ କେତେ ପାଣି, ଉପରେ ପାଣି ଚାଲେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ କି ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରନ୍ତୁ। ଆପଣ ଭଲ ପାଇବା, ଆପଣ ସବସ୍କ୍ରାଇବ୍ କଲେ ମୋଟିଭେସନ୍ ଗୋଟେ ମିଳେ ମୋତେ, ତ ମୁଁ ଆଗକୁ ବଢ଼େ। ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇପାରିବେ କେମିତି ଭିଡ଼ିଓ ଆପଣଙ୍କୁ ଦରକାର, ସେମିତି ଭିଡ଼ିଓ ମୁଁ ବନେଇବି ଆପଣଙ୍କୁ। ଆଉ ଚାଲ ଦେଖୁଛି, ପାଖରୁ ଦେଖୁଛି ପାଣି। ସବୁ ମାଛ ଧରିବାକୁ ଆସିଛନ୍ତି। ପାଣି, ମୁଁ ପୁରା ବର୍ଷାରେ ଭିଜି ଭିଜି। ଏ ବର୍ଷା ହେଉଥିଲା, ଧୀରେ ଧୀରେ ବର୍ଷା ହେଉଛି, ଛାଡ଼ୁଛି। ଏ ସବୁ ମାଛ ଧରିବାକୁ ଆସିଛନ୍ତି। ଜାଲି ଭଲ ଲାଗି ଜାଲ ଲାଗିଛି ସେଠି। ଯୁଆଡ଼େ ଦେଖିବ ପାଣି। ଭାଗ୍ୟ ଭଲ ବର୍ଷା ଛାଡ଼ି ଯାଇଛି ଟିକେ। ମାଛ ଧରା ଚାଲିଛି। ଏଟା କେତେ ଟଙ୍କା କହୁଛି ମାଛ?
50 ଟଙ୍କା ଦେଲେ ତ। ଆରେ ବଡ଼ ଜାଲ ସେ ବିଏଟା ଯୋଉ ଗୋଟେ ଅଛି ବଡ଼।
ସେଇ ଗୋଟେ ଜାଲଟା ଧରି, ଏ ଜାଲ ପକେଇଛନ୍ତି ସେଠି।
ପକେଇଛି, ଦେଖୁନାହାନ୍ତି।
ଏ ଧରି ଆସିଲା ବା ଜାଲ ଗୋଟେ। ସାଙ୍ଗମାନେ, ବର୍ଷା ତ ରହିବାର ନାମ ହେଉନି। ଏବେ ଷ୍ଟାର୍ଟ ହେଇଗଲା ବର୍ଷା ଆଉଥରେ। ଆଉ ପାଣି ପୁରା ଭରିଗଲାଣି ଭିଉ ସେଠୁ ଦେଖିବ, ପାଣି ପୁରା ଭରିଯାଇଛି। ଆଗରେ ପଛରେ ପାଣି, ରୋଡ଼ଟା ମଝିରେ ଦୁଇ ସାଇଡ଼୍ରେ ପାଣି। କାହିଁ ଏଇଟା ଗୋଟେ ସମୁଦ୍ର ଦୁଇଟା ସ୍ରୋତ ବାହାରିଛି, ଦୁଇ ସାଇଡ଼୍ରେ ରୋଡ଼ ମଝିରେ କରାହେଇଛି। କାହିଁ ଏଇଟା ଇସ୍ରୋ ଯିବା ରାସ୍ତାଟା, ଆମର ଯେଉଁଟା ରକେଟ୍ ଲଞ୍ଚ ହୁଏ ସେଇଠି ଯିବା ରାସ୍ତାଟା ଏଇଟା। ତ ରୋଡ଼ ଖାଲି ମଝିରେ ବନ୍ଧା ହେଇଛି, ବାକି ଦୁଇ ସାଇଡ଼୍ରେ ପାଣି ଭରିଗଲାଣି। ମୋତେ ଆଜି ବର୍ଷା ହେବ, ମୋତେ ଲାଗୁନି ଆଜି ଆଉ ଖରା ହେବ, ଆଜି ବର୍ଷା ହେବ। କାହିଁ ବର୍ଷା ରହିବାର ଚାନ୍ସ ନେଉନି। ବର୍ଷା ଆସିଲାଣି ଦେଖୁଛନ୍ତି। ତ ଦେଖିବା, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଗକୁ କ'ଣ ହେଉଛି। ଯଦି ଆଜି ବର୍ଷା ହେଲା, ପୁରା ରୋଡ଼ ପାଣି ଫାଣି ଡୁବିଯିବ।